ସମସ୍ୟା ଆସୁ କିମ୍ବା କୌଣସି ପ୍ରକାର ପାରିବାରିକ, ସାମାଜିକ, ମାନସିକ ତନାବ, ଟେନସନ୍, ଦୁଃଖ, ଦୁର୍ବଳତା ଯାହା କିଛି ଆସୁ, ପ୍ରଥମ କାମ ହେଲା ଯେ 1 ନମ୍ବର ସୂତ୍ର, ଦାନେ ଦୁର୍ଗତି କ୍ଷୟ। ତାର ହାତରୁ କିଛି ନା କିଛି ଦାନ କରିଦିଆଯାଉ। ବାକି କୁଣ୍ଡଲି ଜାତକ ଦେଖିକି କ'ଣଟା ଦାନ କଲେ ଭଲ ଫାଇଦା ହେବ, ସେଟା ତ ଆମେ ପଛେ ଚିନ୍ତା କରିବା। କିନ୍ତୁ ପ୍ରାରମ୍ଭିକ କ୍ଷେତ୍ରରେ ଆମେ ଅନ୍ନଦାନ, ଜଳଦାନ, ଧନଦାନ, ବସ୍ତ୍ରଦାନ ଇତ୍ୟାଦି ଯେଉଁଟା ସୁଇଟେବଲି ତାର ହାତରୁ ଦିଆଯାଇପାରିବ। ଏକ ହଁ।
ସେ 6 ତାରିଖକୁ ବାବାଧାମ ଆସିବ।
ହଁ, ଠିକ୍ ଅଛି।
କାହିଁ ସେତେବେଳେ ମୋର ବଡ଼ ଝିଅର ପୁଅର ବଡ଼ ହବ। ସେଇଠି ତ ସମସ୍ତେ ହେଇଗଲେ, ସେଇଠିକୁ ଆସିବ ସେ।
ଠିକ୍ ଅଛି।
ପୁରା ପରିବାର।
କୌଣସି ନା କୌଣସି ବାହାନା ଚାଲାକି କରିକି ଯେତେ ଜଲ୍ଦି ଦାନ କରିଦିଆଯିବ, କିଛି ନା କିଛି ତ ଦୁର୍ଗତି କ୍ଷୟ ହେବ ପକ୍କା। ପୃଥିବୀରେ ଏଇଟା ସ୍ୱତଃସିଦ୍ଧ।
ମନ୍ତ୍ର ଫନ୍ତ୍ର ନାହିଁ, ସେ
ନା, ମନ୍ତ୍ର ସଂକଳ୍ପ ତ କରାଯିବ। ବ୍ରାହ୍ମଣ ଦ୍ୱାରା ହିଁ ଦିଆଯିବ। ବିନା ଅନଅଫିସିଆଲ ଦାନ ସେଇଟା ଗିଫ୍ଟରେ ଯାଏ। କିନ୍ତୁ ଯେହେତୁ ଗ୍ରହରିଷ୍ଟ ଶୁଦ୍ଧି ଏବଂ ଶାନ୍ତିର କଥାବାର୍ତ୍ତା ଅଛି, ହଁ, ଏବେ କେଉଁଠି ବିନା ମନ୍ତ୍ରରେ କରବ? ଧରାଯାଉ ମୋର ଜାତକରେ ବୁଧ କୌଣସି ପ୍ରକାର କାରଣ ଯାଇକି 8 ଘରେ ବସିଛି, ମାଉସୀମାନେ ପୀଡ଼ିତ ହେଉଛନ୍ କିମ୍ବା ମାଉସୀ ଦ୍ୱାରା ପୀଡ଼ିତ କିମ୍ବା କନ୍ୟା ମିଥୁନ ରାଶି ଦ୍ୱାରା ପୀଡ଼ିତ ହେଉଛି। ହଁ, ଠିକ୍ ଅଛି। ସେ କଣ୍ଡିସନରେ ମୁଇଁ ମୋର ମାଉସୀକୁ ଧୋତି, ଶାଢ଼ୀ, କପଡ଼ା, ମିଠା ଦେବି। ହେଲେ ବାମୁଣଟା ଡାକିବି, ଚାଲ, ମୋର ବୁଧ ଗ୍ରହ ଖରାପ ଅଛି, ମୋର ମାଉସୀକୁ ପୂଜା କରିବି ଆଉ ତାକୁ ଦେବି କହିଲେ, is it possible? ନୁହେଁ। ସେ ଜାଗାରେ ଗିଫ୍ଟେଡ଼, ସେଠି କିଛି ଅସୁବିଧା ନାହିଁ। କିମ୍ବା ଯଦି ମାଉସୀ ମୋର ଦୟା କଲା ଯେ ହଁ, ମୋର ପୁତୁରାର ଏଇଟା ହେଉଛି, ତେଣୁ ତୁଇ ଦେ ଯେ ମୁଇଁ ଦାନ ନେବି। କିନ୍ତୁ ମୁଇଁ ଯଦି ହଠାତ୍ ତାଙ୍କର ଘର ଢୁକବି ଯୋଡ଼େ ବାମଣ ଧରିକିନା ଓମ୍ ପୁଣ୍ୟାହମ ପୁଣ୍ୟାହମ କହିବି, ମୋର ମାଉସୀ ବାଡ଼ିଟେ ଧରିକି ତ ଆଗେ ଦୌଡ଼େଇବ, ଏଟା କି ତନ୍ତ୍ର ମନ୍ତ୍ର କରୁଛି କହି। ସେ କଣ୍ଡିସନଟା ଆପ୍ଲିକେବୁଲ୍ ନୁହେଁ। ସେଠି ଡାଇରେକ୍ଟ ଏମିତି ଖୁସିରେ କିଛି ମିଠା ଛେନା ପିତା ଦେଇକି, ଚୁପଚାପ ଦେଇକି, ମୁଣ୍ଡିଆଟେ ମାରିକି ଭାଗି ଆସିଲେ କାମ ହେଇଯାଏ। କିନ୍ତୁ ଯେଉଁ ଜାଗାରେ ପସିବୁଲ୍ ହେଉଛି, ସେ ଜାଗାରେ ଏମିତି ବଡ଼ ବଡ଼ ସମସ୍ୟା ଗୁଡ଼ାକରେ ଦେଖିଦେଲ ମନ୍ଦିର ଯାଇଛି, ଏ ବାବୁ, ଏଇଟା ଟିକେ ଦାନ କରିଦେ, ସେ ବାମଣକୁ ଡାକିକିନା ସେଠି କି ହେବ ନା, କମନ୍ ସଂକଳ୍ପଟେ ହେବ। ସେଠି ଅମକା ଗ୍ରହ ଅମକା ଘରେ ବସିଛି, ତେଣୁ ତାର ରିଷ୍ଟ ଆଉ ତାର ଖଣ୍ଡନ ପାଇଁ କରୁଛି, କିଛି କହିବାର ନାହିଁ ନା ଯେ ସେଠି ସଂକଳ୍ପ ସୂକ୍ତଟା ପଢ଼ିକି ସାମ୍ପଲ୍ ସର୍ବଗ୍ରହାନ ଏକଦଶଟା ଫଳଦା ଭବନ୍ତୁ କି ସବୁ ଗ୍ରହମାନଙ୍କର ସମସ୍ତ ପ୍ରକାର ବାଧା ବିଘ୍ନ କଷ୍ଟ ରିଷ୍ଟ ଇତ୍ୟାଦି ଖଣ୍ଡନାର୍ଥେ, ଶୁଭଫଳ ପ୍ରାପ୍ତ୍ୟାର୍ଥେ ଅମକା ଦାନ ମୁଁ କିଛି ଗୋଟେ କରିଦେଲି, ସେତିକି ହେଇଯିବ ତ। ତେଣୁ ଦାନେ ଦୁର୍ଗତି କ୍ଷୟ ଏଇଟା ତ ଘୁଷେଇ ଦିଆହେଇଛି। ମୋର ଜେଜ ବି ଘୁଷଉଥିଲା, ମୋର ବୁଆ ବି, ଆଉ ବାକି ମୋର ଗୁରୁମାନେ ବି ଘୁଷେଇଛନ୍। ତେଣୁ 1 ନମ୍ବର ଦାନ। 2 ନମ୍ବର ହେଲା ଯେ ଗାଈ ପାଇଁ କିଛି ପଇସା ବାହାର କରିଦେବ। ଗୋରିଷ୍ଟଟା ଗୋଟେ ଏଡ଼େ ବଡ଼ କଷ୍ଟ, ଯେଉଁ ଆଜି ଆମେ ଗାଈ ସେବା କରୁଥିଲୁ, ସେଠାରେ ଆମର ସବୁ କିଛି ଖଣ୍ଡିତ ହେଇକିନା ଗ୍ରହମାନେ ବାଲାନ୍ସ କରିକି ରଖିଥିଲେ, କାହିଁକିନା ଗାଈ ଭିତରେ 33 କୋଟି ଦେବତା ଥିଲେ। ତେଣୁ କିଛି ପଇସା ତାର ରୋଜଗାରରୁ ହଉ କି ତାର ନାଁରେ ଆଉ କେହି ହଉ, କୌଣସି ଜାଗାରେ ଯିଏ ଗୋଶାଲା କରିଛି, ଗାଈ ସେବା କରୁଛି, ତା ପଇସା ବାଟେ ହଉ କିମ୍ବା ପୁଆଳ ବାଟେ ହଉ କି ଦାନା ବାଟେ ହଉ କି ଗୁଡ଼ ପଠେଇଦେଲ 10-50 କିଲୋ, ସେ ଏକଦମ। ସ୍ପେଶାଲି ମଙ୍ଗଳା ମଙ୍ଗୁଳି ଯେଉଁମାନେ ଅତି ଉଗ୍ର ଅତି ଉଗ୍ର ହେଇ ଚାଲୁଛନ୍, ସାଙ୍ଗେ ସାଙ୍ଗେ ଚେଷ୍ଟା କରିକିନା ତାର ଦେହରୁ ଗୁଡ଼ ଉତରାଣ ନଥର କରିକି ଗାଈ ପାଖକୁ ପଠେଇଦିଅ।
ସେ ଉତରାଣ ଫୁତରାଣ କରତେ ନାଇଁ ଦେବ ନା?
ନାଇଁ ଦଉ, ତାର ଦୂର ଉପରେ ତାର ମନରେ ଭାବିକିନା ମୁଇଁ ତାକୁ ଉତରଉଛେ କହିକି ବି ପଠାଅନ। ଯେଉଁଟା ପସିବୁଲ୍ ହେଉଛି ସେଟା କରବା ଆମେ ମୁଁ
ଏମିତି ସେ ଗୋଶାଲା ଯାଏ, ସେଠି ବୁଧବାରକୁ ବୁଧବାର ଗୋଶାଲାରୁ ଆସନ୍ ଯାହା।
ଯାଏ କରେ, ସବୁ ଠିକ ଅଛି। କି କହିଲି, ସେଠି ତାର ସେ ଭାବନା ନେଇକି ଯାଇ ନାହିଁ ନା।
ନାଇଁ।
ମତେ ଗାଈଟା ଭଲ ଲାଗେ, ମୁଇଁ ଗଲି, ମୁଇଁ ତ ରିଷ୍ଟ ଖଣ୍ଡନ କରତେ ନାଇଁ ଯାଇ କି ମୁଇଁ ସଂକଳ୍ପ ସୂକ୍ତ ତ ନାଇଁ କରି କି ପୁଣ୍ୟ ବାଚନଟେ ବି ନାଇଁ କରି କି ଏ ଭାବନା ନେଇକି ନାଇଁ ଯାଇ।
ନାଇଁ।
ମୁଇଁ ଯାଇଥିଲି, ଗାଈଟା ଖାଉଥିଲି, ଫିକିଦେଲି, ଏଇଟା କି ହେଇଯିବ କି? ମୋର କୁକୁରଟେ ଆସିଲା, ମୋର ଅମକା ଲାଗିନି ମୁଇଁ କୁକୁରକୁ ଦଉଛେ, ମୋର ସେ ଭାବ ନାହିଁ। ଏ କୁକୁର ଖାଉଥିଲି, ଫିକିଦେଲି, କି ହେଇଗଲା ଏଠି? ଏଟାର କାମ ନାଇଁ ଦିଏ। ତେଣୁ ସେ ଭାବ ନେଇକି ତାକୁ କରାଯିବ। ତୃତୀୟ ହେଲା ଯେ ଏଇ ଯେଉଁ 9ଟା ଗ୍ରହର ଶାନ୍ତିଆର୍ଥେ ପ୍ରଥମ କାମ ହେଉଛି 1 ନମ୍ବର ରୁଦ୍ରାଭିଷେକଟେ ପକ୍କା। ସେ କିଛି ଥାଉ ନାଇଁ ଥାଉ, ସେ ସମାଧାନ ହଉ ନାଇଁ ହଉ, କରେକ୍ଟ ରୁଦ୍ରାଭିଷେକଟା ଯଦି ହେଇଗଲା, ସେ ବହି ଦେଖା ବାମଣ ହଉ, ବିନା ବହି ଦେଖା ହଉ, ଗୁସାବାଲା ହଉ କି ଯେମିତିଟା ବି ହଉ, ଯଦି ରୁଦ୍ରାଭିଷେକଟା ଶିବ ମୁଣ୍ଡରେ ତାର ନାଁରେ ପାଣି ଟିକେ ପଡ଼ିଯାଇଛି, ତାହେଲେ ସିଷ୍ଟମ୍ ବାଲାନ୍ସ ହେଇଯାଏ। ଗଲା। ତାପରେ ମୋର ଏବେ ମନେ ପଡ଼ିଲା, ତାକୁ ଏଇଆ କହିଥିଲି ଯେ ସେଠି ତାର ଇଷ୍ଟ ଦେବୀ ପ୍ରକୋପ, ଇଷ୍ଟ ଦେବୀ ସ୍ରାପିତ ଯୋଗ ଗୋଟେ ଅଛି।
ଠିକ୍ ଅଛି, ଯେଉଁଠି ଯାହାର ଘରେ ଇଷ୍ଟ ଦେବୀଙ୍କର ହଁ, ସେଠି ଥାଏ, ସେ କଣ୍ଡିସନରେ ଚଣ୍ଡୀ ଯଜ୍ଞ କରିକିନା କ୍ଷମାପନ ସ୍ତୋତ୍ର ସେଟା ପୁରା ସିଏ ହିଁ କରିବ କିମ୍ବା ସେ ଭଳିଆ ଦଣ୍ଡଟେ ବାକିମାନଟି ବି ଥିବ, ଜଣଙ୍କ ନାଇଁ ଥାଏ ସେଟା।
ଶକ୍ତିଙ୍କର।
ଠିକ୍ ଅଛି, ସେଟା ବଂଶରେ ପଛକୁ ପଛ କାହାରି ନା କାହାରି ସେମାନେ ସେମିତି କିଛି ନିଷ୍ଠା କାଷ୍ଠା ଇତ୍ୟାଦିରେ କିଛି ଗୋଟେ ଗଲତି କରିଥିବେ, ଆଉ ସେଟା ତାଙ୍କର ସନ୍ତାନ, ତାଙ୍କ ନାତି ପୁତି ଆଡ଼କୁ ଯାଇକିନା ଆଗକୁ ଚାଲିକି ଏଇଭଳିଆ କଷ୍ଟ ଦେଇଦିଏ। ଯେମିତି ଆମର ନାଇଁ, ପିତୃଦୋଷଟା ଅଲଗା ଅଟେ।
ପିତୃଦୋଷ।
ପିତୃଦୋଷ ଅଲଗା, ମାତୃଦୋଷ ଅଲଗା, ଭାତୃଦୋଷ ଅଲଗା, ପିତୃସ୍ରାପିତ ଦୋଷ, ମାତୃସ୍ରାପିତ ଦୋଷ, ଭାତୃସ୍ରାପିତ ଦୋଷ, ବ୍ରହ୍ମସ୍ରାପିତ ଦୋଷ, ବ୍ରହ୍ମ, ଏସବୁ ଗୋଟେ ଗୋଟେ ସିରିଜ୍ ଅଟେ। ଏଗା କିଟା ହୁଏ ଆମର ସେଠି ଦେଖିବୁ ବାବା ଦୟାନନ୍ଦ ସରସ୍ୱତୀ 50 ବର୍ଷ ହେଲା ବାହା ହେଇ ନାଇଁ ପାରବା। ଠିକ୍ ଅଛି।
ଦୟା।
ଯିଏ ବି ହଉ, କାହାରି ନାଁ ନେବା ନାହିଁ। ଠିକ୍ ଅଛି। ବାବା ଦିବ୍ୟାନନ୍ଦ ସରସ୍ୱତୀ ସକାଳୁ ଉଠିଲା ମାନେ ଆଗ ହସେ ବୋତଲ କାନ୍ଦେ କୁକୁଡ଼ା କରବେ କି ନାଇଁ କରବେ ଇତ୍ୟାଦି। ହଁ, ତ ଏଇଟା that is କ'ଣ ହେଉଛି, ଏଡ଼େ ବଡ଼ ପରିବାର, ଏଡ଼େ ବଡ଼ ବ୍ରାହ୍ମଣ ଘର, ଆଉ ତାର ରେଜଲ୍ଟ ଆସିକିନା ଯେତେବେଳେ ଦେଖା ହେଉଛି, ଝିଅ ଅବିହାଡ଼ି ଥିବ, ବାହା ହେଇଥିବ, କିନ୍ତୁ ସାଙ୍ଗରେ ହଜବେଣ୍ଡ ନାଇଁ ଥିବ, ଛୁଆଟେ ଧରିଥିବ, ବର କାହିଁ କହିଲେ କହିବାକୁ ଲୋକ ନାଇଁ ଥିବେ। ଏଗୁଡ଼ା କେଉଁଠିରେ ଘାଣ୍ଟ ଅଟେ, କେଉଁଠିରେ ଘାଣ୍ଟ ଅଟେ? ତ ଏଗା ସବୁ ସେଇ ବୁଢ଼ା ତାର ଆଗରୁ ଆଣିକି ସେ ପୂଜା କରୁଥିଲା, ଏମାନେ ନାଇଁ ପାରିଲେ ପୂଜା କରି, ତାକୁ ନେଇକି କେଉଁ ମନ୍ଦିରରେ ଛାଡ଼ିଦେଲା, ସେଠି ପାଣି ଟିକେ ନାହିଁ କି ପଣା ଟିକେ ନାହିଁ କି ଝୁଣା ଟିକେ ନାହିଁ, କିମ୍ବା ସେଠି କଚନନ ହେଉଥିଲା, ବନ୍ଦ ହେଇଗଲା, ତ ସେଠି ଦେବୀ ପ୍ରକୋପ ଦୋଷଟା ଲାଗିଯାଏ, ସେଟା ପୁରା ପରିବାର ଆଗକୁ ଆଗକୁ ଭୋଗ।
ହଁ, ନାଇଁ, ଏମିତି ତ ଜାଣେନି ମୁଇଁ। ଆମର ମୋର ବାପ ଘର ଯୋଉ।